ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନି ରଥ ଉପରେ ବିରାଜମାନ କରିଥିବା ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ବିଗ୍ରହ ସାମ୍ନାରେ ଏହି ନୀତି ସମ୍ପନ୍ନ କରାଯିବ। ଶ୍ରୀଜୀଉଙ୍କ ଘୋଷଯାତ୍ରା ବେଳେ ରଥରେ ରହୁଥିବା ପାର୍ଶ୍ୱ ଦେବାଦେବୀ ଚଣ୍ଡୀ, ଚାମୁଣ୍ଡା, ଅଶରୀରଙ୍କ ଉଦ୍ଦେଶ୍ୟରେ ଏହି ପଣା ପ୍ରସ୍ତୁତ କରାଯିବାର ପରମ୍ପରା ରହିଛି। ଆଜିର ଏହି ନୀତି ପରେ ଆସନ୍ତାକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ ଅର୍ଥାତ୍ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଉତ୍କଳୀୟ ସଂସ୍କୃତିର ସର୍ବପ୍ରାଚୀନ ତଥା ସର୍ବଶ୍ରେଷ୍ଠ ଗନ୍ତାଘର। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଶ୍ରୀଜଗନ୍ନାଥ ସପ୍ତ ବିଗ୍ରହ ରଥରେ ବିଜେ କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଏବଂ ଦଶମୀ ଦିନ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ସମ୍ମୁଖକୁ ଫେରନ୍ତି। ଏହି ଦଶମୀ ଦିନ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଠାକୁରମାନଙ୍କୁ ଯେଉଁ ବିଶେଷ ପ୍ରଣାଳୀରେ ପ୍ରସ୍ତୁତ ପଣାରଥ ଭୋଗ କରାଯାଏ, ତାହାକୁ ଅଧରପଣା କୁହାଯାଏ। ଠାକୁରମାନଙ୍କର ଅଧର ପର୍ଯ୍ୟନ୍ତ ପାଉଥିବା ମାପ ଅନୁସାରେ ନିର୍ମିତ ହୋଇଥିବା ତୁମ୍ବାକୃତି ସ୍ୱତନ୍ତ୍ର ମାଟି ପାତ୍ରରେ ଏହି ପଣା ଭୋଗ ହେଉଥିବାରୁ ମଧ୍ୟ ଏହାକୁ ଅଧରପଣା କୁହାଯାଏ। ଅଧରପଣା 9 ଗୋଟି ହାଣ୍ଡିରେ ଭୋଗ ହେବା କଥା ସର୍ବସାଧାରଣରେ କଥିତ ହେଲେ ହେଁ ପ୍ରକୃତରେ ଏହା 12ଟି ହାଣ୍ଡି। ଏହି 12 ଗୋଟି ଅଧରପଣା ହାଣ୍ଡି ମଧ୍ୟରୁ 9ଟି ପଣାହାଣ୍ଡି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଭୋଗ କରାଯାଉଥିବା ବେଳେ ଅନ୍ୟ 3ଟି ଅଧରପଣା ହାଣ୍ଡି ଶ୍ରୀ ଜଗନ୍ନାଥଙ୍କ ରଥରେ ବିରାଜମାନ ଚଳନ୍ତି ପ୍ରତିମା ମଦନ ମୋହନ ଓ ଶ୍ରୀ ବଳଭଦ୍ରଙ୍କ ରଥରେ ବିରାଜମାନ ବିଜୟ ପ୍ରତିମା ରାମ ଓ କୃଷ୍ଣଙ୍କ ନିକଟରେ ଭୋଗ କରାଯାଇଥାଏ। ଅଧରପଣା ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ପୁରୀର ରାଘବ ଦାସ ମଠ, ଓଡ଼ିଆ ମଠ ଓ ଗଜପତି ମହାରାଜଙ୍କ ତରଫରୁ ଯୋଗାଇ ଦିଆଯାଏ। ରାଘବ ଦାସ ମଠ ଓ ଓଡ଼ିଆ ମଠ ଦ୍ୱାରା 3 ହାଣ୍ଡି ଲେଖାଏଁ ପଣା ସାମଗ୍ରୀ ଦିଆଯାଉଥିବା ବେଳେ ଅବଶିଷ୍ଟ ସାମଗ୍ରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ। ଅଧରପଣା ସାମଗ୍ରୀ ଯୋଗାଣ ଓ ପ୍ରସ୍ତୁତି ନିମନ୍ତେ ରାଘବ ଦାସ ମଠ, ଓଡ଼ିଆ ମଠ, ଭିତରଛ ମହାପାତ୍ର, ତଳିଛ ମହାପାତ୍ର, ପାଳିଆ ମହାସୁଆର, ପାଣିଆପଟ, ପୁଷ୍ପାଳକ, ପତ୍ରୀବଡୁ ଆଦି ସେବକମାନେ ସହଯୋଗ କରିଥାନ୍ତି। ଅଧରପଣା ନିମନ୍ତେ କ୍ଷୀର, ସର, ଛେନା, ସାଚି ବା ନବାତ, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ ଘୋରା, କର୍ପୂର ଓ ଜଳ ଆଦି 9 ଗୋଟି ଦ୍ରବ୍ୟ ଆବଶ୍ୟକ ହୋଇଥାଏ। ଶ୍ରୀମନ୍ଦିର କୁମ୍ଭକାର ସେବକ ଏଥିପାଇଁ ମାଟିରେ ତିଆରି ତୁମ୍ବ ଭଳି ଅଧରହାଣ୍ଡି ପ୍ରସ୍ତୁତ କରି ଯୋଗାଇ ଦେଇଥାନ୍ତି। ଅଧରହାଣ୍ଡିକୁ ମହାପ୍ରଭୁଙ୍କ ସମ୍ମୁଖରେ ରଖାଯିବା ସମୟରେ ଖଣ୍ଡିଏ ଲେଖାଏଁ ଜାଲି କନା ତା ଉପରେ ଘୋଡ଼ାଇ ଦିଆଯାଏ। ଏହି ପଣା ପ୍ରସ୍ତୁତ ସମୟରେ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥରେ ଯଥାକ୍ରମେ ଭିତରଛ ମହାପାତ୍ର, ତଳିଛ ମହାପାତ୍ର, ପାଳିଆ ପୁଷ୍ପାଳକ କନାର ବାଡ଼ ଦେଇଥାନ୍ତି। ପାଳିଆ ମହାସୁର ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥରେ ଏବଂ ତାପରେ ସୁଭଦ୍ରା ଓ ଜଗନ୍ନାଥଙ୍କ ରଥରେ ଅଧରପଣା ପ୍ରସ୍ତୁତ କରିବା ପରେ ରଥ ଶୋଧ ହୋଇ ଟେରା ବନ୍ଧାଯାଏ। ଏହାପରେ ପତ୍ରୀବଡୁ ଆସି 3ଟି ରଥରେ ମୁରୁଜରେ ପୂଜାଠା କରିଥାନ୍ତି। ପୂଜାଠା ଉପରେ ଅଧରହାଣ୍ଡି ରଖାଯାଇ ସେଥିରେ ପଣା ଢଳାଗଲେ ପୂଜା ପଣ୍ଡା ଆସି ଭୋଗ କରିଥାନ୍ତି। ଏହି ଅଧରପଣା ହାଣ୍ଡିକୁ ଭୋଗ ସରିବା ପରେ ସେହି ରଥ ଉପରେ ଭାଙ୍ଗି ଦିଆଯାଏ। ହାଣ୍ଡିଭଙ୍ଗା ସମ୍ପର୍କରେ ପୁରୀର ଲୋକକଥାରୁ ଜଣାଯାଏ ଯେ ରଥର ପାର୍ଶ୍ୱ ଦେବତା ଏବଂ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ସନ୍ତୋଷ ବିଧାନ ଉଦ୍ଦେଶ୍ୟରେ ଅଧରପଣା ହାଣ୍ଡିକୁ ଭୋଗ ପରେ ଭାଙ୍ଗି ଦିଆଯାଏ। Bureau report, Odisha reporter.